ମନ୍ କି ବାତ୍ରେ ଦିବଙ୍ଗତ ଓଡ଼ିଆ ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ରଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 19 ତାରିଖରେ କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟାରେ ଗୁରୁପ୍ରସାଦଙ୍କର ଦେହାନ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଜଣେ କର୍ମବୀରଙ୍କୁ ହରାଇଛି। କରୋନା ସଂକ୍ରମିତ ହୋଇ ବି ହସ୍ପିଟାଲ ବେଡ୍ରୁ ଥାଇ କାମ କରୁଥିଲେ ଗୁରୁପ୍ରସାଦ ମହାପାତ୍ର। ଦେଶବାସୀଙ୍କୁ ଅକ୍ସିଜେନ୍ ପହଞ୍ଚାଇବାରେ ତାଙ୍କ କାର୍ଯ୍ୟ ଅତୁଳନୀୟ। କରୋନା ତାଙ୍କୁ ଆମ ଗହଣରୁ ଛଡ଼ାଇ ନେଲା ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି। 1986 batch Gujarat cadre IAS officer Guruprasad Mohapatra କେନ୍ଦ୍ରରେ ଡିପିଆଇଆଇଟି ସଚିବ ଥିଲେ। ସେଭଳି ମନ୍ କି ବାତ୍ରେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ 80 ଚାଳନାରେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବା କିଟ୍ ଛାତ୍ରୀ ସିଏ ଭବାନୀ ଦେବୀଙ୍କ କଥା ବି କହିଛନ୍ତି। ତେବେ 80 ଚାଳନାରେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବା ସେ ପ୍ରଥମ ଭାରତୀୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭବାନୀଙ୍କ ତାଲିମ ପାଇଁ ତାଙ୍କ ମା ନିଜ ଗହଣା ବନ୍ଧା ପକାଇଥିବା ଖବର କେଉଁଠୁ ପଢ଼ିଥିଲେ। ଟୋକିଓ ଟିକେଟ୍ ହାତେଇଥିବା ଅନେକ ଆଥଲେଟ୍ ସଂଘର୍ଷପୂର୍ଣ୍ଣ ଜୀବନ ଜିଉଁଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି।